ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ଅସହିଷ୍ଣୁତା ଚରମ ସୀମାରେ ଆସି ପହଞ୍ଚିଛି, ଆକ୍ରମଣାତ୍ମକ ରାଜନୀତି ମଧ୍ୟ ହେଉଛି। ଏ ସ୍ଥିତିକୁ ଯଦି ଦେଖାଯାଏ ତାହେଲେ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ଯେ ରାଜନୀତି କେଉଁ ସ୍ତରକୁ ଯାଉଛି ଏବଂ ଆରୋପ ପ୍ରତ୍ୟାରୋପର ସ୍ତରଠାରୁ ଆକ୍ରମଣର ସ୍ତର ଆସି ପହଞ୍ଚିଲେଣି ଆମେ। ଇଏ କୋଉ ରାଜନୀତି ଚାଲିଛି ପଶ୍ଚିମବଙ୍ଗରେ?
ନାଇଁ, ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ରାଜନୀତିରେ କେବେ ବି କୌଣସି ପରିସ୍ଥିତିରେ ହିଂସାର ସ୍ଥାନ ନାହିଁ। ପୁଣି ବେଙ୍ଗଲ, ଯିଏ ଗୋଟେ ଦିନ ଭାରତକୁ ଆଗକୁ ସ୍ୱାଧୀନତା ସଂଗ୍ରାମର ଆଗକୁ ମଧ୍ୟ ଦେଖାଉଥିଲା, ଗୋଖଲେ ମଧ୍ୟ କହିଥିଲେ ଯେ ଆଜି ଯାହା ବେଙ୍ଗଲ ଚିନ୍ତା କରୁଛି, କାଲି ଭାରତ ତାହା ଚିନ୍ତା କରୁଛି। ସେଇ ପ୍ରକାର ଗୋଟେ ରାଜ୍ୟ, ଯେଉଁ ଜାଗାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ମହାପୁରୁଷଙ୍କୁ ଯିଏ ଜନ୍ମ ଦେଇଛି, ଯେଉଁମାନେ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ, ସେ ଜାଗାରେ ଆଜି ରାଜନୈତିକ ହିଂସା ହେଉଛି। କୋଉମାନଙ୍କ ଉପରେ ହେଉଛି? ଯେ ରାଜନୈତିକ ବିପକ୍ଷ ପଛରେ ହେଉଛି। ଆଉ କିଏ କରୁଛନ୍ତି? ଯିଏ ଦିନେ ରାଜନୈତିକ ହିଂସାକୁ ବିରୋଧ କରିକିରି କ୍ଷମତାକୁ ଆସିଥିଲେ। ଦୀର୍ଘ 34 ବର୍ଷର କମ୍ୟୁନିଷ୍ଟ ଶାସନ ଯୋଉ ଥିଲା, ସେ ଶାସନରେ ଯୋଉ ପ୍ରକାର ଭାବରେ ରାଜନୈତିକ ହିଂସା ଚାଲିଥିଲା, ତାକୁ ବିରୋଧ କରିକିରି ଯିଏ କ୍ଷମତାକୁ ଆସିଲେ, ସେ ଆମେ ଦେଖୁଛୁ ଦୀର୍ଘ 9 ବର୍ଷ ଧରିକିରି ତାକୁ ମଧ୍ୟ ଆଗକୁ ବଢେଇଛନ୍ତି।
ଏ ଚିତ୍ର ଚରିତ୍ର କାହିଁ ବଦଳିଲା?
କମ୍ୟୁନିଷ୍ଟ ବାଲା ଯୋଉଠୁ ଛାଡ଼ିଥିଲେ, ତାକୁ ଆଗକୁ ବଢେଇଛନ୍ତି।
ଇଏ ଚିତ୍ର ଚରିତ୍ର କାହିଁ ବଦଳିଛି?
ନାଇଁ, ଦେଖନ୍ତୁ, କଥା ହଉଛି ବ୍ୟକ୍ତିର ଚରିତ୍ର ସହିତ ଏ ପ୍ରକାର କଥା ଅଛି। ଆମେ ବିଭିନ୍ନ ସମୟରେ ଦେଖୁଛୁ ଯେ ମମତା ଦିଦିଙ୍କର କୋଉ ପ୍ରକାର ଭାବରେ ଚରିତ୍ର ରହୁଛି, କୋଉ ପ୍ରକାର ଭାବରେ ଛୋଟ ଛୋଟ କାର୍ଯ୍ୟକର୍ତ୍ତାଙ୍କ ଉପରେ କିଏ ଜୟ ଶ୍ରୀରାମ କହିଲା ତ ନିଜେ ଦୌଡ଼ିକି ଯାଉଛନ୍ତି ତାକୁ ବାଡ଼େଇ ପିଟି। ଏ ପ୍ରକାର ପରିସ୍ଥିତି ଯେତେବେଳେ ନିର୍ମାଣ ହେଉଛି, ସ୍ୱାଭାବିକ ଭାବରେ ହେଉଛି। ଆଉ ଗୋଟେ କଥା ମଧ୍ୟ କହୁଛି, ଆଜି କ'ଣ ପରିସ୍ଥିତି ହେଉଛି? କଥା ହେଉଛି ବେଙ୍ଗଲ ଗୋଟେ ସାଂସ୍କୃତିକ ରାଜ୍ୟ, ଯୋଉ ଜାଗାରେ ଗୋଟେ ପାର୍ଟିର, ଭାରତ ବର୍ଷର ନୁହଁ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଉଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶାକୁ ଯେତେବେଳେ ଆସନ୍ତି, ସେ ସେତେବେଳେ ଷ୍ଟେଟ୍ ଗେଷ୍ଟ ହୁଅନ୍ତି। ସେ ଦୃଷ୍ଟିରୁ, ପ୍ରୋଟୋକଲ ଦୃଷ୍ଟିରୁ ବେଙ୍ଗଲର ଷ୍ଟେଟ୍ ଗେଷ୍ଟ, କିନ୍ତୁ ତାଙ୍କୁ ଯୋଉ ପ୍ରକାର ଭାବରେ ସୁରକ୍ଷା ଦେବା କଥା, ତାଙ୍କର ପୁରା ଡିଟେଲ ପ୍ରୋଗ୍ରାମ ଗଲା ପରେ ମଧ୍ୟ, ତାଙ୍କର ପିଏସ୍ଓ ଯିଏ ଅଛନ୍ତି ସେ କଥା ହେଲା ପରେ ମଧ୍ୟ କୌଣସି ପ୍ରକାର ସୁରକ୍ଷା ଦିଆଯାଉନି। ପୁଣି କୋଉ ଜାଗାରେ ଆକ୍ରମଣ ହଉଛି? ବେଙ୍ଗଲର ଯୋଉ ଜାଗାରେ ତାଙ୍କର ଯିଏ 2 ନମ୍ବର ସୌରଭ ମୁଖାର୍ଜୀ ଅଛନ୍ତି, ମୁଖ୍ୟ ସାଂସଦ ଅଛନ୍ତି, ତାଙ୍କର କନଷ୍ଟିଚୁଏନ୍ସି ଭିତରେ ହଉଛି ଏବଂ ଟିଏମସିର ଜଣେ ନେତା ଜାହାଙ୍ଗୀରଙ୍କ ନେତୃତ୍ୱରେ ହଉଛି, ଟିଏମସିର ପତାକା ଧରିକିରି ହଉଛି। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳ ଉପରେ କେବଳ ଏ ପ୍ରକାର ଆକ୍ରମଣ ହଉନାହିଁ, ଇଏ ଏକ ରାଜନୈତିକ ବିଚାରଧାରା ଉପରେ ଯୋଉ ଆକ୍ରମଣ ହେଇଛି, ଇଏ ଘୋର ନିନ୍ଦାର ବିଷୟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ପ୍ରଶାନ୍ତ ଶତପଥୀଙ୍କ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି। ପ୍ରଶାନ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି ନା? ବୋଧହୁଏ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିକି ଆମେ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ ଯେ ରାଜନୀତିରେ ନୈତିକତାର ସ୍ଥାନ ଦିନକୁ ଦିନ କମିବାର ଲାଗିଛି। ଏ ସ୍ଥିତି ଯେତିକି ଉଦ୍ବେଗଜନକ ସେତିକି ଚିନ୍ତାଜନକ ମଧ୍ୟ, ଏବଂ ଏହା ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ କ'ଣ ସଂକେତ ଦେଉଛି ଆପଣଙ୍କ ଦୃଷ୍ଟିଭଙ୍ଗୀରେ?
ଦେଖନ୍ତୁ, ପଶ୍ଚିମବଙ୍ଗର ଏ ଯେଉଁ ରାଜନୀତି ଆମେ ଦେଖୁଛେ, ଏଇଟା ବିଗତ ବର୍ଷେ 2 ବର୍ଷ ହେବ ଆମେ ଦେଖିବେ ୱେଷ୍ଟବେଙ୍ଗଲରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟେ ବିଧିବଦ୍ଧ ଗୋଟେ ତାର ଯୋଜନା ଚଲେଇଛି କେମିତି କ୍ଷମତାକୁ ଆସିବ, ଏବଂ ଧୀରେ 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 ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି ସେମାନେ ତାକୁ ସେଠି ଅନଫୋଲ୍ଡ କରୁଛନ୍ତି। ଏବଂ ଆପଣ ଯାହାର ପରିଣାମ ଦେଖିଲେ ଯେ ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ ହେଇଥିଲା 2 ବର୍ଷ ତଳେ, ତାପରେ ଦେଖିଲେ ଯେତେବେଳେ ଆପଣଙ୍କର 2018 ପଞ୍ଚାୟତ ଇଲେକ୍ସନ ହେଇଥିଲା, ଯେତେବେଳେ 2019ରେ ଲୋକସଭା ନିର୍ବାଚନ ହେଲା, ଆପଣ ଦେଖିବେ ସେଠି ଦଳ ଖୁବ୍ ଭଲ ପ୍ରଦର୍ଶନ କଲା ଏବଂ 42ଟି ଆସନରୁ 18ଟି ଆସନ ହେଲା। ବର୍ତ୍ତମାନ ବିଜେପି is sensing ଯେ ପାୱାର ଯେ ସେଠି ଆମେ ଯଦି ଟିକେ ଆଉ ଟିକେ ଚେଷ୍ଟା କରିବୁ ତାହେଲେ ଆମେ କ୍ଷମତାକୁ ଆସିପାରିବୁ।
ଅର୍ଥାତ୍ ବିଜେପି ନିଜ ସ୍ଥିତି ଜାହିର କରିବା ପରେ ଏଭଳି ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ବିଲକୁଲ, ବର୍ତ୍ତମାନ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ ଯେ ଦୁଇ ଦଳର ଭୋଟ ପରସେଣ୍ଟେଜ ଭିତରେ ମାତ୍ର 3% ବ୍ୟବଧାନ ଅଛି। ଏମାନେ 40% ଭୋଟ ପାଇଛନ୍ତି, ସେମାନେ 43% ଭୋଟ ପାଇଛନ୍ତି। ତ ବିଜେପି ଦେଖୁଛି ଯେ 3% ଭୋଟ ଏପଟ ସେପଟ ଅଛି, ତାହେଲେ ଆମେ ଏଠି ଗୋଟେ ଆସନ୍ତା ଦିନରେ ଆମେ ଯେଉଁ ଆମର ଇଷ୍ଟରେ ଯେଉଁ ଟାର୍ଗେଟ କରିଛନ୍ତି, ପୂର୍ବ ଭାରତରେ ସେମାନେ ଗୋଟେ କ୍ଷମତାକୁ ଆସିବେ, ଓଡ଼ିଶାରେ ତ ପାରୁନାହାନ୍ତି, ଚେଷ୍ଟା କରୁଛନ୍ତି। ତ ଏଠି କୌଣସି ପ୍ରକାର ୱେଷ୍ଟବେଙ୍ଗଲରେ ଦେଖୁଛନ୍ତି ସେମାନେ ଗୋଟେ ଭଲ ରେଜଲ୍ଟ କରିପାରିବେ। ଏବଂ ଆମେ ବିଜେପିରେ ସବୁବେଳେ ଶୁଣୁଛେ ସର୍ଜିକାଲ ଷ୍ଟ୍ରାଇକ୍, ଏଠି ଯେଉଁ ବିଜେପି ସର୍ଜିକାଲ ଷ୍ଟ୍ରାଇକ୍ କରୁଛି, it is not a sudden attack on West Bengal Trinamool Congress government. ଏଠି ଧୀରେ ଧୀରେ ସୁସ୍ଥେ ସେମାନେ ଯିବାକୁ ଚାହୁଁଛନ୍ତି, ଗୋଟେ ପ୍ରସଙ୍ଗ ଆଣୁଛନ୍ତି ଯେଉଁ ପ୍ରସଙ୍ଗରେ ସେମାନେ ଚାହୁଁଛନ୍ତି ଯେ ରିଆକ୍ଟ କରନ୍ତୁ ଦିଦି।
ଦିଦି ରିଆକ୍ଟ କଲେ ଆଙ୍କୁ ଆଉ ଟିକେ ଅଫେନ୍ସିଭ ହେବାକୁ ପଡ଼ିବ। ତ ଅତୀତରେ ଆପଣ ଯଦି ଦେଖିବେ, କିଛି ମାସ ପୂର୍ବରୁ ଆପଣଙ୍କର ପ୍ରଥମ ଆସିଥିଲେ ଅମିତ ଶାହା ଆସିଥିଲେ ଏବଂ ସେ ସେଠି କହିଲେ ବର୍ତ୍ତମାନ ଏଠି ଲଲେସନେସ୍ ଚାଲିଛି ଏବଂ ଲୋକମାନଙ୍କର people's anger is rising against TMC, ଅରାଜକତା, ଲୋକମାନଙ୍କର କ୍ରୋଧ ଆକ୍ରୋଶଟା ବଢ଼ି ଚାଲିଛି ବୋଲି କହିଲେ ଏବଂ ମମତା ତାକୁ ରିଆକ୍ଟ କଲେ।
ଅରାଜକତା ବୋଲି ମଧ୍ୟ କୁହାଯାଉଛି। ହଁ,
ତ ସେମାନେ ଚାହୁଁଛନ୍ତି ମମତା ରିଆକ୍ଟ କରନ୍ତୁ, ତାଙ୍କର କେତେ ଷ୍ଟ୍ରେଙ୍ଗଥଟାକୁ ସେ ମାପିବା ପାଇଁ ସେଇଥିରେ ଚାହୁଁଛନ୍ତି। ଏବଂ ବର୍ତ୍ତମାନ ଆପଣ ଆମେ ଦିନେ ଦୁଇ ଦିନ ହେଲା ଯାହା ଘଟୁଛି ଦେଖୁଛେ ଯେ ମମତା ସମୟରେ ସେ ଫିଲ୍ କରୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ବିଜେପି ଗୋଟେ has already made an inroad, ତାଙ୍କର ଗୋଟେ ପ୍ରବେଶ କରିସାରିଲେଣି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ ତାକତ ଦରକାର ସେ ତାକତଟା ଜୁଟେଇ ପାରୁନାହାନ୍ତି। ଏବଂ ତାଙ୍କ ପାଖରେ ଯିଏ ଥିଲେ ତାଙ୍କର ମୁଖ୍ୟ ଯେଉଁ ଲେଫ୍ଟନାଣ୍ଟ ଥିଲେ ଆପଣଙ୍କର ଅଧିକାରୀ ଶୁଭେନ୍ଦୁ ଅଧିକାରୀ, ସିଏ ବର୍ତ୍ତମାନ ଦଳରୁ ମାନେ ତାଙ୍କର ଦଳରୁ ଦୂରେଇ ଦେଇଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଟିଏମସି ବିଲକୁଲ ସ୍ପେସ୍ ଦେବାକୁ ଚାହୁଁନି ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ।
ବିଲକୁଲ। ଏବଂ ଏମାନେ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଯେ ଯେହେତୁ ତାଙ୍କର ତ ବହୁତ କାର୍ଯ୍ୟକର୍ତ୍ତା ହତ୍ୟା ସେଠି ହେଇଛନ୍ତି ଏବଂ ତାକୁ ଇସ୍ୟୁ କରିକିରି ଏମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସକ୍ସେସଫୁଲ ବଢ଼ିଛନ୍ତି ମଧ୍ୟ।
ଓକେ,
କିନ୍ତୁ ଏହା ସତ୍ତ୍ୱେ ବି ଗୋଟେ କଥା ଭୁଲିଯିବ, ମାନେ ଯେମିତି ଆମେ ଆମ ବିଧାନସଭା ନିର୍ବାଚନ ସମୟରେ ଦେଖିଥିଲେ ଯେ ତାଙ୍କର ଯେଉଁ ଅର୍ଗାନାଇଜେସନାଲ ବେସ୍ ଅଛି, ସେ ଅର୍ଗାନାଇଜେସନାଲ ବେସ୍ ସେତେବେଳେ ଯେତେବେଳେ ଆପଣଙ୍କର ଲୋକସଭା ନିର୍ବାଚନ ହେଇଥିଲା ସେଇଟା ଡିଫରେଣ୍ଟ।
ଯଦି ତ୍ରିପୁରା ସମ୍ଭବପର ହୋଇପାରୁଛି ତାହେଲେ ପଶ୍ଚିମବଙ୍ଗ କାହିଁକି ନୁହେଁ?
ହଁ, ଯେ ଆପଣ ୱେଷ୍ଟ ଆପଣ ଦେଖନ୍ତୁ, ସେଇଟା ଆପଣଙ୍କର ଲୋକସଭା ନିର୍ବାଚନ ଥିଲା ଏବଂ ସେ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ବାଲାକୋଟରେ ଆମର ଯେଉଁ ଆକ୍ରମଣ କରିଥିଲେ, ସେ ସମୟରେ ନରେନ୍ଦ୍ର ମୋଦିକୁ ପ୍ରୋଜେକ୍ଟ କରାଯାଇଥିଲା as saviour of the country ଏବଂ କୁହାଯାଉଥିଲା ଯେ ତାଙ୍କ ହାତରେ ଦେଶ ସୁରକ୍ଷିତ ପ୍ରସଙ୍ଗ ଥିଲା।
ଓକେ, okay, ଜଣେ ଗଡ଼ ସୁରକ୍ଷା କରିବାକୁ ଚାହୁଁଛି, ଆଉ ଜଣେ ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ଚାହୁଁଛି।
ଏବଂ ଆମେ ସ୍ପ୍ଲିଟ୍ ଭୋଟିଂ ଓଡ଼ିଶାରେ ଦେଖି ସାରିଛେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଏଇ ଘଟଣାକୁ, ପଶ୍ଚିମବଙ୍ଗରେ ଘଟୁଥିବା ଆକ୍ରମଣକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି? ଇଏ ଭାରତୀୟ ଜନତା ପାର୍ଟି ନେତାଙ୍କ ଉପରେ ସୀମିତ ନା ପ୍ରକୃତରେ ଆଗାମୀ ଦିନରେ ଏହାର ମାନେ ପ୍ରତିଫଳନ ଅନ୍ୟ ନେତାଙ୍କ ଉପରେ ମଧ୍ୟ ବା ଏଇ ଆକ୍ରମଣ ଅନ୍ୟ ନେତାଙ୍କ ଉପରେ ମଧ୍ୟ ହୋଇପାରେ, ନା ଇଏ କେବଳ ଭାରତୀୟ ଜନତା ପାର୍ଟି ଭିତରେ ହିଁ ସୀମିତ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଜୟ ଶ୍ରୀରାମ, ଜୟ ମା ଦୁର୍ଗା, ଜୟ ମା କାଳୀ।
ଆଜ୍ଞା। ହୁଁ, ଆଚ୍ଛା
ଏହା ହିଁ ୱେଷ୍ଟବେଙ୍ଗଲର ବର୍ତ୍ତମାନ ପଲିଟିକାଲ ଅନରେଷ୍ଟର ମୁଖ୍ୟ କାରଣ।
ଆଚ୍ଛା,
କଥା ହେଉଛି, ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ହେଉଛି ଯେ ଯେତେବେଳେ ଦେଶ ଗୋଟେ ସଙ୍କଟମୟ ପରିସ୍ଥିତି ଭିତରେ ଗତି କରୁଛି, ସେଥିରୁ ନଜର ହଟାଇବା ପାଇଁ ଏ ହେଉଛି ତାଙ୍କର ସୋଚି ସମଝି ରଣନୀତି।
ହଁ, ହୁଁ, ଆଜ୍ଞା, ହୁଁ, ଆଚ୍ଛା,
ବର୍ତ୍ତମାନ କୃଷକମାନେ ଗୋଟେ ଆନ୍ଦୋଳନ କରୁଛନ୍ତି, 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆନ୍ଦୋଳନ ଚାଲିଛି ଏବଂ ଚାଷୀ ତାର ସମସ୍ୟା ନେଇ ରାଜରାସ୍ତାକୁ ଆସିଛି।
ହଁ, ଆଚ୍ଛା, ହଁ,
ସେ ସମସ୍ୟାକୁ ସମାଧାନ କରିବା ପାଇଁ, ତାକୁ ଆଡ୍ରେସ୍ କରିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ ବା ସେ ମାନସିକତା ନାହିଁ।
ଆଚ୍ଛା।
ଏଠି ଆପଣ ଦେଖନ୍ତୁ, ବର୍ଷକୁ 2 କୋଟି ରୋଜଗାର ଦେବେ କହିଥିଲେ, ସେ ରୋଜଗାର ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ସେ କଥା ଆଉ କୁହାଯାଉ ନାହିଁ।
ଇଏ କଂଗ୍ରେସର ଷ୍ଟାଣ୍ଡ ଆପଣ କହୁଛନ୍ତି ନା ପ୍ରକୃତରେ ତୃଣମୂଳ କଂଗ୍ରେସର ଷ୍ଟାଣ୍ଡ କହୁଛନ୍ତି?
ବେଟି ପଢ଼ାଓ ବେଟି ବଚାଓ ଯୋଜନା କୁଆଡ଼େ ଗଲା, ତା ବିଷୟରେ କୁହାଯାଉ ନାହିଁ। ନାଇଁ, ମୁଁ ଯାହା କହୁଛି ମୁଁ ଆପଣ ବୁଝିଯିବେ, ଟିକେ 30 ସେକେଣ୍ଡ ଧୈର୍ଯ୍ୟ ଧରନ୍ତୁ ଭବାନୀ ବାବୁ।
ଆଚ୍ଛା,
ଇଏ ତମାମ ଘଟଣା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେହେତୁ ଲୋକଙ୍କୁ ଗୋଟିଏ ଆଟେନସନ ଡାଇଭର୍ଟ କରିବାର କାମ କରେ, ଯେମିତି ବିହାର ନିର୍ବାଚନ ପୂର୍ବରୁ ସୁଶାନ୍ତ ସିଂ ରାଜପୁତ ମାମଲାରେ 40 ଦିନ ଧରିକିରି ଗୋଟିଏ ଚାଲିଲା ମିଡିଆ ଟ୍ରାଏଲ ଏବଂ ଆଟେନସନ ଡାଇଭର୍ଟ କରାଗଲା ବିହାର ନିର୍ବାଚନକୁ ଆଖି ଆଗରେ ରଖି। ଏଠି ବର୍ତ୍ତମାନ ସେୟା ହେଉଛି, ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏମାନେ ୱେଷ୍ଟବେଙ୍ଗଲରେ ଜାଣି ଶୁଣି ଏଭଳି ଏ ଯେଉଁ ପଲିଟିକାଲ ଅନରେଷ୍ଟ କ୍ରିଏଟ୍ କରାହେଉଛି।
ତାମାନେ ମମତା ବାନାର୍ଜୀ ଯାହା ମୁଁ ସେଇଥିପାଇଁ ପଚାରିଲି ଯେ ମମତା ବାନାର୍ଜୀ କହୁଛନ୍ତି ଏହା ଏକ ନାଟକ, କଂଗ୍ରେସ ବି ଏହା କହୁଛି କି?
ଜେପି ନଡ୍ଡାଙ୍କ ଉପରେ ଆକ୍ରମଣ ହେଲା ଆଜ୍ଞା, ସିଆରପିଏଫ ତାଙ୍କର ସୁରକ୍ଷାରେ ଅଛନ୍ତି। ନାଇଁ, କଥା ହେଉଛି, ପ୍ରଥମ କଥା, ଯଦି ଜେପି ନଡ୍ଡାଙ୍କ ଉପରେ ସତରେ ଆକ୍ରମଣ ହେଇଥାଏ ତାହେଲେ ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ହୁଁ,
ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ, ସେ କଥା ଆମେ ସବୁବେଳେ କହି ଆସିଛୁ।
ଆପଣ ଆଉ ସତ ମିଛ ଖୋଜୁଛନ୍ତି କି? କ୍ୟାମେରାର ଲେନ୍ସରେ ଆପଣ ଆଉ ସତ ମିଛ ଖୋଜୁଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ?
ଦ୍ୱିତୀୟ କଥା ହେଲା କି ବିଲକୁଲ ଖୋଜୁଛୁ,
ରସିଦ ଆଲଭି ଆପଣଙ୍କ ନେତା ଖୋଜି ନାହାନ୍ତି, ସେ ସିଧାସଳଖ କହୁଛନ୍ତି ଯେ ଘଟଣାକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ।
ବିଲକୁଲ ବିଲକୁଲ ଖୋଜୁଛୁ। ନାଇଁ ନାଇଁ, କାହିଁକି
ରସିଦ ଆଲଭି ତ ଆପଣଙ୍କ ନେତା ନା, ସେଇଥିପାଇଁ ଆପଣ କନଫ୍ୟୁଜ ଭିତରେ ରହୁଛନ୍ତି, ମ୍ୟାନେଜ ହେଇଯାଉଛନ୍ତି ବୋଲି ଅଭିଯୋଗ ଆସୁଛି।
ନାଇଁ ନାଇଁ
କଂଗ୍ରେସର ଭାଷା ଗୋଟିଏ ହେବା ଦରକାର ନା।
ନା ନା, କିଛି କନଫ୍ୟୁଜନ ନାହିଁ କି ନା ନା, କିଛି କନଫ୍ୟୁଜନ ନାହିଁ,
କେନ୍ଦ୍ର ସ୍ତରର ନେତା ଗୋଟେ କହିବେ, ବିଧାୟକ ଦଳ ନେତା ଗୋଟେ କହିବେ, ପିସିସି ମୁଖପାତ୍ର ଆଉ ଗୋଟେ କଥା କହିବେ, ସେ ବାବଦରେ ତ ଷ୍ଟାଣ୍ଡ ଗୋଟେ ହେବା ଦରକାର ନା, ମେସେଜ ତ ଗୋଟିଏ ଯିବା ଦରକାର ନା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ରସିଦ ଆଲଭି କ'ଣ କହିଦଉଛନ୍ତି, ଆପଣମାନେ କ'ଣ କହୁଛନ୍ତି?
ସମସ୍ତଙ୍କର ଷ୍ଟାଣ୍ଡ ଗୋଟେ। ମତେ ଟିକେ କହିବାକୁ ସୁଯୋଗ ଦେ ଭବାନୀ ବାବୁ।
ବିଲକୁଲ ସୁଯୋଗ ତ ଦେଶ ସବୁଠୁ ଅଧିକ ସମୟ ଦେଇଛି ଆପଣଙ୍କୁ।
କଥା ହେଉଛି, କଂଗ୍ରେସର ଷ୍ଟାଣ୍ଡ ସବୁବେଳେ ଗୋଟିଏ, ଆପଣଙ୍କର ଇଣ୍ଟରପ୍ରିଟେସନ ମେ ବି ରଙ୍ଗ ହେଇପାରେ।
ଆଚ୍ଛା,
କଥା ହେଉଛି, ଯଦି ଜେପି ନଡ୍ଡାଙ୍କ ଉପରେ ଆକ୍ରମଣ ହେଇଛି ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ, କିନ୍ତୁ ଯୋଉ ୱେଷ୍ଟବେଙ୍ଗଲର କଥା କୁହାଯାଉଛି, ଲ ଆଣ୍ଡ ଅର୍ଡରର ସିଚୁଏସନର କଥା କୁହାଯାଉଛି, ଉତ୍ତରପ୍ରଦେଶରେ କ'ଣ ଘଟଣା ଚାଲିଛି?
ହୁଁ,
ଉତ୍ତରପ୍ରଦେଶ ବିଷୟରେ କାହିଁକି ଭାରତୀୟ ଜନତା ପାର୍ଟି ପାଟି ଖୋଲୁନାହିଁ? ଦିଲ୍ଲୀରେ କେଜରିୱାଲ ସରକାର ପୂର୍ବରୁ, ଏ ଯୋଉ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ କ'ଣ ଚାଲିଥିଲା?
କର୍ଣ୍ଣାଟକରେ କଂଗ୍ରେସର ଯିଏ ପ୍ରଦେଶ କଂଗ୍ରେସର ଚିଫ୍ ଅଛନ୍ତି ଡି ଶିବକୁମାର, ତାଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ କଣ ପାଇଁ?
ମୁଁ ଏବେ ଭାବୁଛି ପ୍ରଶାନ୍ତ ଶତପଥୀ, ମୁଁ ଆଜି ଆପଣଙ୍କୁ ଅତିଥିକି ଡାକି ଭୁଲ କରିଦେଲି କି?
ଅନ୍ୟ ରାଜ୍ୟମାନଙ୍କରେ ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି, ସେଠି ଏ କଥା କାହିଁକି ଚାଲିଛି?
କାରଣ ଆପଣ ସନ୍ଦେହ ଭିତରେ ଅଛନ୍ତି ଯେ ଜେପି ନଡ୍ଡାଙ୍କୁ ଆକ୍ରମଣ ହୋଇଛି କି ନାହିଁ। ଆପଣ ଡାଉଟ୍ କ୍ଲିୟର ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଅଯଥାରେ ଆପଣଙ୍କୁ ଆଉ ଟିକେ ହଁ,
ଏ ପୁରା ଦେଶ ଆପଣ କେମିତି କନଫର୍ମ ହେଇଗଲେ? ଆପଣ କୋଉ ବେସିସରେ କନଫର୍ମ ହେଇଗଲେ ଯେ ତାଙ୍କ ଉପରେ ଆକ୍ରମଣ ହେଇଛି? ଇଏ ଗୋଟିଏ ପ୍ରାୟୋଜିତ ଆକ୍ରମଣ ହେଇଥାଇପାରେ, ମେ ବି।
ମୁଁ ଟିଭିରୁ ଦେଖ ମୁଁ ଆଚ୍ଛା।
ମୁଁ ତ ସେଇ କଥା କହୁଛି, ଆପଣ ଯୋଉ ଟିଭି ଦେଖିଛନ୍ତି ସେଇ ଟିଭି ମୁଁ ବି ଦେଖୁଛି।
ଆଚ୍ଛା। ଆଚ୍ଛା,
ଡ୍ରାମା ଆପଣ ଦେଖୁଛନ୍ତି, ଡ୍ରାମା ମୁଁ ବି ଦେଖିଛି। ଆଉ ସେଇ ଡ୍ରାମା କଥା ହିଁ ଆମେ ମନେ ପକାଉଛୁ।
ତାମାନେ ଆପଣ ସେଇଥିପାଇଁ ମୁଁ କହିଲି, ଆପଣ ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆକ୍ରମଣ କରାଗଲା ତାହା ହେଉଛି ଡ୍ରାମା, ଯଦି ଅନ୍ୟ କୌଣସି ନେତାଙ୍କୁ ଆକ୍ରମଣ କରାଯାଇଥାନ୍ତା।
ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଲି, ବର୍ଷକୁ 2 କୋଟି ରୋଜଗାର ଦେବା କଥା କୁହାଯାଇଥିଲା, ବର୍ତ୍ତମାନ ଡ୍ରାମା ଚାଲିଛି। କୃଷକ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଟେନସନ ଡାଇଭର୍ଟ କରାଯାଉଛି।
ଓକେ, ଠିକ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ ଯେ ଆପଣ
ନାଇଁ, ଦେଖନ୍ତୁ, କଥା ହଉଛି ପ୍ରଶାନ୍ତ ବାବୁଙ୍କ ପ୍ରତି ମତେ ତାଙ୍କ ପରି ଲୋକ ଏକଥା କହିଲା ବେଳକୁ ତାଙ୍କ ପ୍ରତି ଗୋଟେ ପ୍ରକାର ଦୟା ମତେ ଆସୁଛି।
ହଁ,
ଏଥିପାଇଁ ଆସୁଛି, ପ୍ରଶାନ୍ତ ବାବୁ ଜଣେ ବୁଝିବା ସୁଝିବା ଲୋକ, ସିଏ ବି ବୁଝିବାର ଆବଶ୍ୟକତା ଅଛି। ମହାତ୍ମା ଗାନ୍ଧୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମ କରିଥିଲେ, ରାମରାଜ୍ୟର ଡାକରା ଦେଇଥିଲେ, ସିଏ ସେତେବେଳେ ସାମ୍ପ୍ରଦାୟିକ ହେଇନଥିଲେ।
ଆଚ୍ଛା,
ତାଙ୍କରି ସମୟରେ ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠରେ ହେ ରାମ ଲେଖାଗଲା, ସେ ସାମ୍ପ୍ରଦାୟିକ ହେଲେନି। ଭାରତୀୟ ଜନତା ପାର୍ଟି ଯଦି ଜୟ ଶ୍ରୀରାମ କହିଲା, ସେ ସାମ୍ପ୍ରଦାୟିକ ହେଇଗଲେ।
ସେ ଡାଉଟରେ ଅଛନ୍ତି ନା, ସେ ଡାଉଟରେ ଅଛନ୍ତି।
ଇଏ କୋଉଟାର ଭାଷା? ନାଇଁ, ସିଏ ଡାଉଟରେ ହେଇପାରନ୍ତି।
ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ସେ ଖୋଜୁଛନ୍ତି
ଏବଂ ଦ୍ୱିତୀୟ କଥା, ମୁଁ ତାଙ୍କୁ ଆଜି ବି କହୁଛି ଯେ କଂଗ୍ରେସ ପାର୍ଟି ସେ ଜାଗାରେ ତାର ଅସ୍ତିତ୍ୱ ଖୋଜୁଛି। ଆପଣ ଯଦି ଗତ ନିର୍ବାଚନକୁ ଦେଖିବେ, ମାତ୍ର 5% ଭୋଟ ପାଇଥିବା ଦଳ ହେଉଛି କଂଗ୍ରେସ ପାର୍ଟି। ତେଣୁ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ସେ ଜାଗାରେ ସାର୍ଟିଫିକେଟ ଦବ ଏବଂ ସେ ଜାଗାରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ସାର୍ଟିଫିକେଟରେ ଆଗକୁ ବଢିବ, ସେ ପ୍ରକାର କଥା ନୁହଁ।
ନା ନା, ନିଜେ ନିଜେ ଆକ୍ରମଣ କରି ଆପଣ ଏଭଳି ଏକ ନାଟକ କରୁଛନ୍ତି ବୋଲି ଟିଏମସି ଅଭିଯୋଗ ଆଣୁଛି। ମମତା ବାନାର୍ଜୀ ଖୋଦ୍ ସିଧାସଳଖ ଏ କଥା କହୁଛନ୍ତି, ସେଇ କଥାକୁ କଂଗ୍ରେସ ମୁଖପାତ୍ର କହୁଛନ୍ତି।
ମତେ ଆପଣ ଗୋଟେ କଥା କୁହନ୍ତୁ। ନା, ମୁଁ ମମତା ବାନାର୍ଜୀଙ୍କ କଥା ବି କହୁଛି।
ହୁଁ ହୁଁ
ମମତା ବାନାର୍ଜୀ ସେ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଗୋଟେ ତଦନ୍ତକାରୀ ଏଜେନ୍ସି ଅଛି, ତାଙ୍କ ପାଖରେ ୱେଷ୍ଟବେଙ୍ଗଲର ପୋଲିସ ଅଛି। ଜେପି ନଡ୍ଡା ଯେତେବେଳେ ଆସିଛନ୍ତି, ତାଙ୍କର ଡିଟେଲ ପ୍ରୋଗ୍ରାମ ଦିଆହେଇଛି, ତାଙ୍କର ପିଏସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି।
ଯାଞ୍ଚ କରାଯିବା ଦରକାର। ଓକେ, ପ୍ରଶାନ୍ତ ଶତପଥୀ, ଏ ଡିମାଣ୍ଡ ତ ଆପଣ ବି କରିବା କଥା
କଥା ହଉଛି ତଦନ୍ତ କରିକିରି ଏକଥା ଦେଖେଇ ଦିଅନ୍ତୁ। ଯୋଉ ଜାହାଙ୍ଗୀରଙ୍କ ନାଁ ଆସୁଛି, ଟିଏମସି ର ନେତା ଜାହାଙ୍ଗୀରଙ୍କର ଯୋଉ ଫଟୋ ଆସୁଛି, ଯିଏ ଟିଏମସି ର ପତାକା ଧରିକି ଯାଉଛନ୍ତି, ତାହା କଣ ମିଥ୍ୟା?
ଯେ ଯେକୌଣସି ସେ ଠିକ ଅଛି, ଓକେ,
ଯେ ଯିଏ ଜମି ମାଫିଆ ଟିଏମସି ର ନେତା ସେଠି ହେଇଛନ୍ତି, ସେ ଯୋଉ ପ୍ରକାର ଭାବରେ ଆକ୍ରମଣ
ହଁ,
ନା ନା, ଇଏ ଭବାନୀ ବାବୁ,
କରୁଛନ୍ତି, ସେ କୁହନ୍ତୁ ଯେ ଟିଏମସି ର ନେତା ସେ
ପ୍ରଶାନ୍ତ ଶତପଥୀ
ଭବାନୀ ବାବୁ,
ନୁହନ୍ତି।
ଶୀଘ୍ର କମେଣ୍ଟ କରନ୍ତୁ, ମୁଁ ବ୍ରେକ୍ ନେବି। ହଁ, ଶୀଘ୍ର ରିଆକ୍ଟ କରନ୍ତୁ।
ହଁ, ମୁଁ ଖାଲି ଏତିକି କଥା କହିଦେବା ପାଇଁ ଚାହୁଁଛି, ଯାହା ବିରଞ୍ଚି ବାବୁ, ଆମର ବିରଞ୍ଚି ଭାଇଙ୍କର ମନେ ପଡ଼ିଲା, ଅହିଂସା ଶବ୍ଦଟି ମନେ ପଡ଼ିଲା, ମୁଁ ବହୁତ ଖୁସି।
ହଁ, ହୁଁ ହୁଁ
କଥା ହଉଛି ଯେ ଗୁଜୁରାଟରେ ଯୋଉ ଗୋଧ୍ରା ଦଙ୍ଗା ହେଇଥିଲା, ସେ କୋଉ ଅହିଂସାର ବାର୍ତ୍ତା ଦେଇଥିଲା?
ହୁଁ ହୁଁ
ସେ କୋଉ ଅହିଂସାର କଥା କହୁଛନ୍ତି? ଭାରତୀୟ ଜନତା ପାର୍ଟି ଆଉ ଅହିଂସା, ଇଏ ଆପଣଙ୍କର ଲଙ୍କାର ହରିଶବ୍ଦ ଭଳି ଶୁଭୁଛି। ବାକି ଦ୍ୱିତୀୟ କଥା ହେଲା ଯେ ଆପଣ ଯେତେବେଳେ ଲଗାତାର ଗୋଟିଏ ଷ୍ଟେଟରେ, ଆପଣ ଯେମିତି କର୍ଣ୍ଣାଟକରେ ଅନରେଷ୍ଟ କରୁଥିଲେ, ଆପଣ ଯେମିତି ଉତ୍ତରାଖଣ୍ଡରେ କରୁଥିଲେ, ବୋଧେ ଭୁଲିଗଲେଣି ବିରଞ୍ଚି ଭାଇ ଯେ ଉତ୍ତରାଖଣ୍ଡରେ ଆପଣ ଏଇ ଲ ଆଣ୍ଡ ଅର୍ଡରର ଦ୍ୱାହି ଦେଇକିରି ଆପଣ ସେଠି ରାଷ୍ଟ୍ରପତି ଶାସନ ଜାରି କରିଥିଲେ, ଯାହାକୁ ମାନ୍ୟବର ଉତ୍ତରାଖଣ୍ଡ ହାଇକୋର୍ଟ ନାକଚ କଲେ, ଯାହାକୁ ସୁପ୍ରିମକୋର୍ଟ ବି କ୍ୱାସ କରିଥିଲେ।
ଟିକେ, ହଁ, ଆଚ୍ଛା,
ଆପଣ ଅରୁଣାଚଳ ପ୍ରଦେଶରେ ସେଇଭଳିଆ ଘଟଣା କରିଥିଲେ, ରାଷ୍ଟ୍ରପତି ଶାସନ ଜାରି କରିଥିଲେ, ଆଉ 2016 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଥିଲେ।
ଯାହା ବିଜେପି କରୁଛି ଏବଂ ବିଜେପିକୁ ଯୋଉ ଆକ୍ରମଣ ହଉଛି ତାହା ହେଉଛି ନାଟକ, ତାହା ହେଉଛି ପ୍ରାୟୋଜିତ କରି ବିଜେପି କରୁଛି ବୋଲି ଆପଣଙ୍କ ଅଭିଯୋଗ।
ଆଜ୍ଞା, ଗୋଟେ ମିନିଟ।
ହଁ
କଥା ହଉଛି ପ୍ରଶାନ୍ତ ବାବୁ ୟାର ଉତ୍ତର ବି ଦବାର ଆବଶ୍ୟକତା ଅଛି। ଗୋଧ୍ରା କଥା ଉଠେଇଲେ, ଗୋଧ୍ରାରେ ଯେତେବେଳେ ଜୀବନ୍ତ କରସେବକ ମାନଙ୍କୁ ପୋଡି ଦିଆଯାଉଛି ଟ୍ରେନ ଭିତରେ, କଂଗ୍ରେସର ସାମାନ୍ୟ ଭାଷା ନାହିଁ ତାକୁ ନିନ୍ଦା କରିବା ପାଇଁ?
ହଁ, ଗୋଧ୍ରା ମୋ ଟପିକ ନୁହେଁ ନା। ହଁ,
କମ ସେ କମ ଏ ପ୍ରକାର ମାନବିକତା କମ ସେ କମ କଂଗ୍ରେସ ପାଖେ ରହିବାର ଅଛି, ଆବଶ୍ୟକ ଅଛି।
ନାଇଁ, ଓକେ, ମୁଁ ଛୋଟ ବ୍ରେକ୍ ନେଉଛି,
ଯେ ଗୋଧ୍ରା ଦଙ୍ଗା
ତାମାନେ କଣ ଆପଣ ଦଙ୍ଗା କରିବେ?
ବ୍ରେକ୍।
କଥା କହୁଛି, ଗୋଧ୍ରାରେ ଯେତେବେଳେ ଶତାଧିକ କାରସେବକଙ୍କୁ ହତ୍ୟା କରାଯାଉଛି, ପୋଡିକିରି ଜିଅନ୍ତା ମାରାଯାଉଛି,
ଯିଏ ଏ ଘଟଣା ଘଟାଉଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ,
କଂଗ୍ରେସ ଆଜି ପର୍ଯ୍ୟନ୍ତ ନିନ୍ଦା କରିନାହିଁ।
ଯିଏ
ନାଇଁ, ପ୍ରଶାନ୍ତ
କଂଗ୍ରେସ
ହତ୍ୟାକାରୀ ତା ବିରୁଦ୍ଧରେ
ଶତପଥୀ,
କୌଣସି ନେତା ସେ ଜାଗାକୁ
କାର୍ଯ୍ୟାନୁଷ୍ଠାନ ନିଅନ୍ତୁ,
ପ୍ରଶାନ୍ତ ଶତପଥୀ,
ଦେଖିବା ପାଇଁ ମଧ୍ୟ ଯାଇନାହାନ୍ତି।
କିନ୍ତୁ ଦଙ୍ଗା କରେଇବା, ପ୍ରାୟୋଜିତ ଦଙ୍ଗା ଆଜ୍ଞା ତାର
କଂଗ୍ରେସର ନୈତିକତା କୋଉଠି ଅଛି ଗୋଧ୍ରା
ପ୍ରଶାନ୍ତ ଶତପଥୀ,
ସଲ୍ୟୁସନ ନୁହେଁ।
ଦଙ୍ଗା ଉପରେ କହିବା ପାଇଁ?
ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ସୁଦ୍ଧା 2013 ମସିହାରୁ ଯଦି ଆଜିକାର ସ୍ଥିତି 2020 ଡିସେମ୍ବର ମାସ କଥା ଚିନ୍ତା କରାଯାଏ, 120ରୁ ଅଧିକ କର୍ମୀଙ୍କୁ ଭାରତୀୟ ଜନତା ପାର୍ଟିର ସେଠି ହତ୍ୟା କରାଯାଇଛି ଏବଂ ଆପଣଙ୍କୁ ଲାଗୁଛି କି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ଅଛି ଏବଂ ଏ ସବୁ 120 ଜଣ ଯଦି ଅଭିଯୋଗ ଆସୁଛି, ଟିକେ ଶୁଣନ୍ତୁ ନା।
ପ୍ରାୟୋଜିତ ଦଙ୍ଗା ସଲ୍ୟୁସନ ନୁହେଁ। ତୃଣମୂଳ କଂଗ୍ରେସ, ତୃଣମୂଳ କଂଗ୍ରେସର କେତେ ଆପଣଙ୍କ ପାଖରେ ଭବାନୀ ବାବୁ ଏ ଖବର ନାହିଁ ବୋଧେ?
ନାଇଁ ନାଇଁ, ମୋ ପାଖରେ ଯାହା ଖବର ଅଛି ମୁଁ ତାକୁ ହିଁ ଜଣାଉଛି।
ଆପଣଙ୍କ ପାଖରେ ଖବର ନାହିଁ ଯେ ତୃଣମୂଳ କଂଗ୍ରେସର କେତେ ଜଣ କର୍ମୀ ମରିଛନ୍ତି?
ଆଚ୍ଛା, ଭାରତୀୟ ଜନତା ପାର୍ଟିର କର୍ମୀ ମରନ୍ତୁ ବା ତୃଣମୂଳ କଂଗ୍ରେସର କର୍ମୀ ମରନ୍ତୁ, ଇଏ ରାଜନୈତିକ ଅସହିଷ୍ଣୁତାକୁ ଆପଣ କେମିତି ବରଦାସ୍ତ କରିପାରୁଛନ୍ତି ସେଇ ବାବଦରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଇକ୍ୱାଲି ତୃଣମୂଳ କଂଗ୍ରେସର କେତେ ଜଣ କର୍ମୀ ହତ୍ୟାର ଶିକାର ହେଇଛନ୍ତି ତା ଖବର ବି ରଖନ୍ତୁ।
ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ, ବ୍ରେକ୍ ପରେ।
ନା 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 ନା, ମୁଁ କହିବା କଥା ଯଦି ଆପଣ କହୁଛନ୍ତି ବିଜେପିର କର୍ମୀ, ଭୁଲ କଥା। ଖାଲି ବିଜେପି କର୍ମୀ ଡେଥ୍ ହେଇନାହିଁ, ଟିଏମସି ର କର୍ମୀଙ୍କର ଡେଥ୍ ହେଇଛି, କମ୍ୟୁନିଷ୍ଟ କର୍ମୀଙ୍କର ଡେଥ୍ ହେଇଛି, କଂଗ୍ରେସ କର୍ମୀଙ୍କର ବି ହତ୍ୟା କରାଯାଇଛି।
ଆଚ୍ଛା, ହୁଁ, ଓକେ, ଠିକ ଅଛି, ମୁଁ ଫେରୁଛି।
ଆପଣ ଗୋଟିଏ ସାଇଡ୍ କି ଦେଖନ୍ତୁ ନାହିଁ।
ନାଇଁ ନାଇଁ, ମୁଁ ଗୋଟେ ସାଇଡ୍କୁ ଦେଖୁନି। ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ଅକ୍ଷୟ ସାହୁଙ୍କ ରିଆକ୍ସନ ନେଇଯାଉଛି, ତାପରେ ମୁଁ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଇ ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି, ଏକଥାକୁ ହୃଦବୋଧ କରାଯାଉଛି କି?
ନାଇଁ, ଦେଖନ୍ତୁ, ଏଠି ମାନେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ୱେଷ୍ଟବେଙ୍ଗଲରେ ଖରାପ ହେଇଛି। ୱେଷ୍ଟବେଙ୍ଗଲ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ଖରାପ ହେବା, ଏଇଟା ପ୍ରଥମ ଥର ପାଇଁ ହେଉନି। ଯେତେବେଳେ ବହୁତ ଦିନ ଧରି ୱେଷ୍ଟବେଙ୍ଗଲ କଂଗ୍ରେସ ଶାସନରେ ଥିଲା, ସେତେବେଳେ ବି ଏମିତି ଅରାଜକତା ଥିଲା ଏବଂ ତାକୁ ଆୟୁଧ କରିକିରି ସେଇ ପ୍ରସଙ୍ଗଟାକୁ ଉଠେଇକିରି ଆପଣଙ୍କର ଲେଫ୍ଟ ଫ୍ରଣ୍ଟ ମାନେ ଆସିଲେ। ଲେଫ୍ଟ ଫ୍ରଣ୍ଟ ସମୟରେ ମଧ୍ୟ ସେଇଭଳି ବ୍ୟଭିଚାର ଦେଖାଗଲା। ତାକୁ ପ୍ରସଙ୍ଗ କରି ମମତା ବାନାର୍ଜୀ ଆସିଲେ ଏବଂ ମମତା ବାନାର୍ଜୀ ବର୍ତ୍ତମାନ ସେଇ ମାନେ ଆପଣଙ୍କର ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ବିଜେପି ସେଇଟାକୁ ବଡ଼ ପ୍ରସଙ୍ଗ କରିଛି। ତ ସବୁବେଳେ ସେଠି ଯୋଉଠି ସବୁଠି ଦେଖିବେ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ଏଇଟା ସେଠି ବେଶୀ ଦେଖିବାକୁ ମିଳେ। ଯୋଉ ମମତା ବାନାର୍ଜୀ କଥା ଆମେ କହୁ, ମମତା ବାନାର୍ଜୀ ଆଜି ଦୁଇଥର ମୁଖ୍ୟମନ୍ତ୍ରୀ ହେଲେଣି, ଏଥର ଯଦି ହେବେ ତୃତୀୟ ଥର ହେବେ। ସିଏ ଯେତେବେଳେ ଦେଖିବେ ତାଙ୍କୁ କୁହାଯାଉଥିଲା ବହ୍ନି କନ୍ୟା କୁହାଯାଉଥିଲା, କାରଣ she was leading the battle against Left Front single handedly ଏକୁଟିଆ। ଏବଂ ତାଙ୍କୁ ତାଙ୍କ ରାଇଟର୍ସ ବିଲ୍ଡିଂ, ତାଙ୍କ ଯେଉଁ ସେକ୍ରେଟେରିଏଟ୍ରେ ଯେଉଁଭଳି ଭାବରେ ତାଙ୍କୁ ମାନେ ଘୋଷଣା କରାଯାଇଥିଲା, ତାଙ୍କୁ ଚୁଟି ଧରିକିରି ସେତେବେଳେ ଘୋଷାଡ଼ିଥିଲେ, ସେଇଟା ଗୋଟେ ୱେଷ୍ଟବେଙ୍ଗଲ ଲୋକ ତାଙ୍କୁ ସେତେବେଳେ ରିଆକ୍ଟ କରିଥିଲେ ଏବଂ ଯାହାଫଳରେ ସେ କ୍ଷମତାକୁ ଆସିବାକୁ ବାଟ ସୁଗମ ହେଇଥିଲା। ଆଜି ତାଙ୍କ ବିରୁଦ୍ଧରେ ଏକ୍ଜାକ୍ଟ ସେଇଭଳି ଅଭିଯୋଗ ଆସୁଛି ଏବଂ ବିଜେପି ଗୋଟେ ତାକୁ ଦେଖୁଛି ସୁବର୍ଣ୍ଣ ସୁଯୋଗ ମାନେ ଏଇଠି ରହିଛି ଯେ ସେଇ ଯେଉଁ ଯେମିତି ଅତୀତରେ ବିଭିନ୍ନ ଦଳମାନେ ଅରାଜକତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିଲେ, ବିଜେପି ସେଇଟାକୁ ହିଁ ଆସୁଛି ଏବଂ ସେମାନେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛନ୍ତି ତାକୁ ମମତା ବାନାର୍ଜୀ ପୁରା ରିଆକ୍ଟ କରୁଛନ୍ତି। ଆଉ ବିଜେପିର ଷ୍ଟ୍ରାଟେଜି ହେଉଛି ଯେକୌଣସି ଜାଗାକୁ ଯିବେ ଆଗ ଛୋଟିଆ ଗୋଟେ କଟ୍ କରିବେ, ଯେମିତି ଡକ୍ଟର କଟ୍ କରନ୍ତି, ଥରେ ସେ ବାଟଟା ମେଲା ହେଇଗଲା ପରେ ତାପରେ ସିଜର ପ୍ରିସିଜନ ଯୋଉଟା ରହନ୍ତି ଡକ୍ଟର ଯେମିତି ଧୀରେ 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 ଅପରେସନ କରନ୍ତି, ତାଙ୍କର ପୁରା ଅପରେସନଟାକୁ ଗୋଟେ ସକ୍ସେସଫୁଲ ବନାନ୍ତି। ବିଜେପିର ସବୁ ରାଜ୍ୟରେ ହେଉଛି ସେଇଟା ଷ୍ଟ୍ରାଟେଜି। ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ ସେଇ ଟ୍ରାପ୍ରେ ପଡ଼ିସାରିଛନ୍ତି ଅଲରେଡ଼ି। ବର୍ତ୍ତମାନ ସେ ତା ଦେହରୁ କିଭଳି ବାହାରୁଛନ୍ତି ସେଇଟା ଦେଖିବାର ଅଛି। କିନ୍ତୁ ମୋତେ ଯାହା ଲାଗୁନି ଯେ ବାଟ ତାଙ୍କ ପାଇଁ ଏତେ ସହଜ ହେବ ଏଥିରୁ ବାହାରିବା ପାଇଁ, କାରଣ ବିଜେପି ଆ ଭିତରେ ତାର କମିଟି ଗଠନ କରିସାରିଛି ଯେ ମାନେ ମାଇନରିଟିକୁ ନିଜ ସପକ୍ଷରେ କିଭଳି ଆଣିବ ଏବଂ ଯେଉଁ ରିଫ୍ୟୁଜି ମାନେ ଯେଉଁମାନେ ସେଠି ଅଛନ୍ତି ବାଂଲାଦେଶ ରିଫ୍ୟୁଜି ମାନେ କିଭଳି ଆଣିବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟିମ୍ ଏବଂ ବିଭିନ୍ନ ଲିଡରଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ବିଧାନସଭା ଦାୟିତ୍ୱରେ କିଏ ରହିବ, ପଞ୍ଚାୟତ ପ୍ରଧାନ ମାନଙ୍କ ପଞ୍ଚାୟତ ପ୍ରଧାନ କିଏ ରହିବ, ସବୁ ତାର ଗୋଟେ ସିଷ୍ଟମାଟିକାଲି କ୍ୟାଡର ହିସାବରେ।
ପ୍ରଶାନ୍ତ ଶତପଥୀ, ଆପଣଙ୍କ ମତରେ ତ ଇଏ ପ୍ରାୟୋଜିତ ହୋଇଥାଇପାରେ, ନାଟକ ବି ହୋଇଥାଇପାରେ, କିନ୍ତୁ କୋଉଠି ନା କୋଉଠି ରାଜନୈତିକ ନେତା ଯିଏ ବି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ଯେକୌଣସି ନେତା ହୁଅନ୍ତୁ, ରାଜନୈତିକ ନେତାଙ୍କୁ ଟାର୍ଗେଟ କରିବା, ଆଟାକ୍ କରିବା, ଆକ୍ରମଣ କରିବା, ହୁଏତ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଆଟାକ୍ ହେଇଛି ନା ନାହିଁ ଏବଂ ପ୍ରାୟୋଜିତ କି ନାହିଁ ତା ବି ଆପଣ ଭଲ ଭାବରେ ମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, you are in doubt. କିନ୍ତୁ ମୁଁ ସେଇଥିପାଇଁ ପଚାରୁଛି ଯେ ରାଜନୈତିକ ନେତାଙ୍କୁ ତ ଆଟାକ୍ କରାଯିବାକୁ ନିନ୍ଦା କରାଯିବା ଉଚିତ ନା? ପ୍ରଥମେ ତ ଯାଞ୍ଚର ଆଦେଶ ଦେବା କଥା, ପ୍ରଥମେ ନାଟକ କହିବା ପୂର୍ବରୁ ଯାଞ୍ଚର ଆଦେଶ ଦେଇଦେବା କଥା।
ନାଇଁ, କଥା ହେଉଛି ମୁଁ ତ ଆରମ୍ଭରୁ ସେ କଥା କହିଛି। ମୁଁ ଆରମ୍ଭରୁ କହିଲି, ମୋର ବକ୍ତବ୍ୟ ଯଦି ଆପଣଙ୍କର ମନେ ଥିବ, ଯେ କଂଗ୍ରେସ ଗୋଟିଏ ଦଳ ଯିଏକି ରାଜନୈତିକ ହିଂସାରେ କେବେ ବି ବିଶ୍ୱାସ କରେ ନା। ଆପଣ ଏଇ ହାଥରସ ଘଟଣା ଭୁଲିଗଲେ କି? ଉତ୍ତରପ୍ରଦେଶର ଯୋଗୀଙ୍କର ଯୋଉ ପୋଲିସ ବାହିନୀ ଗୁଣ୍ଡା ବାହିନୀ ସାଜିକି ରାହୁଲ ଗାନ୍ଧୀଙ୍କୁ ଯୋଉ ଯେତେବେଳେ ଲାଠି ମାରିକି ତଳେ ପକାଉଥିଲେ, ସେତେବେଳେ ବିଜେପି ଲିଡର କଣ କହୁଥିଲେ? ନା ନା, ସେ ଆଜ୍ଞା ନିଜେ ପଡ଼ିଗଲେ କହିଥିଲେ ନା ନାଇଁ ଭବାନୀ ବାବୁ? ଆପଣଙ୍କର ତ ନିହାତି ମନେ ଥିବ।
ବିଲକୁଲ।
ପ୍ରିୟଙ୍କା ଗାନ୍ଧୀଙ୍କର ପୋଷାକ ଧରିକିରି ଯେତେବେଳେ ଜଣେ ଭିଡୁଛି ଚିରିବା ପାଇଁ ଜଣେ ପୁରୁଷ ପୋଲିସ, ଇଏକୁ ଆପଣ କୋଉ ହିସାବରେ କହିବେ? ତେଣୁ ଏଠି ପଶ୍ଚିମବଙ୍ଗରେ ଯଦି ବିଜେପି ପ୍ରେସିଡେଣ୍ଟଙ୍କ ଗାଡ଼ି ଉପରକୁ ଏ ଯୋଉ ଇଟାମାଡ଼ କରାଯାଇଛି, ଯଦି ଏହା ପ୍ରାୟୋଜିତ ନୁହେଁ, ୟାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ ଏବଂ ୟାର ଯାଞ୍ଚ ହେବା ଦରକାର। ଆଉ ଯିଏ ସେ କଲପ୍ରିଟ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ଭାରତୀୟ ଜନତା ପାର୍ଟିର ଶାସିତ ପ୍ରଦେଶମାନଙ୍କରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଖରାପ, ସେ ବିଷୟରେ ବି ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି, ଇଏ ପଲିଟିକାଲ ଷ୍ଟ୍ରାଟେଜି ହେଉଛି, ଯେତେବେଳେ ଗୋଟିଏ ପ୍ରଦେଶର ନିର୍ବାଚନ ଆସିଲା ତା ପାଇଁ ଗୋଟିଏ ରୋଡମ୍ୟାପ ସେମାନେ ବନେଇଥାନ୍ତି, ଯେମିତିକା ଗୋଟେ ଅନରେଷ୍ଟ କରିବେ। ଯେମିତି ବିହାର ଆସିଲା, ସୁଶାନ୍ତ ସିଂ ରାଜପୁତଙ୍କର ମର୍ଡର କେସ୍ ନେଇକି ଚାଲିଲା, ଗୋଟେ ମର୍ଡର ମିଷ୍ଟ୍ରି ହେଇଗଲା ସିଏ। ଆପଣଙ୍କର ସେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ବି ଟପଲ କରିବା ପାଇଁ ଏମାନେ ଚେଷ୍ଟାରେ ଥିଲେ, ସେଇ ଲ ଆଣ୍ଡ ଅର୍ଡରର ଦୁହାଇ ଦଉଥିଲେ। ଏବେ ସେଇଭଳିଆ ୱେଷ୍ଟବେଙ୍ଗଲ ଯେତେବେଳେ ଗୋଟେ ବଡ଼ କୃଷକ ଆନ୍ଦୋଳନ ଚାଲିଛି, ଆପଣଙ୍କର ପିଆଜ ଆଳୁର ରେଟ୍ ଆକାଶ ଛୁଆଁ, ପେଟ୍ରୋଲ ଦର 85 ଟଙ୍କାରେ ପହଞ୍ଚିଲାଣି, ଲୋକ ନାହିଁ ନଥିବା ଦୁର୍ଦ୍ଦଶାରେ ପହଞ୍ଚିଲେଣି, କୋଭିଡରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେଣି।
ଯେହେତୁ ବୋଧହୁଏ ଆପଣ
ସେ ସମୟରେ ଆପଣ ୱେଷ୍ଟବେଙ୍ଗଲକୁ ଯାଇ ଏଇ ଅନରେଷ୍ଟ କରିବେ ଏବଂ ତାକୁ କହିବେ ଯେ ଆପଣଙ୍କର ଏଠି ଆମେ ଲ ଆଣ୍ଡ ଅର୍ଡର ସିଚୁଏସନର ଦୋହାଇ ଦେବୁ ଏବଂ ଆପଣ ପ୍ରେସିଡେଣ୍ଟ ରୁଲ ପାଇଁ ଇମ୍ପୋଜ କରିବେ। ଇଏ ଗୋଟିଏ ସୋଚି ସମଝି ରଣନୀତି, କେବଳ ଦେଶର ଜନତାଙ୍କର ଆଟେନସନ ଡାଇଭର୍ଟ କରିବେ କୃଷକ ଆନ୍ଦୋଳନ।
ଏବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକଠାକ ଅଛି କି ଆପଣଙ୍କୁ ଲାଗୁଛି? ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେଲା ଭଳିଆ ସ୍ଥିତି ନାହିଁ?
ଦେଖନ୍ତୁ, ବିଲକୁଲ ନାହିଁ।
ଓକେ,
ପ୍ରେସିଡେଣ୍ଟ ରୁଲର ପୋଜିସନ ବର୍ତ୍ତମାନ ସେଠି ନାହିଁ। ତାକୁ ଜାଣି ଶୁଣି ଏଭଳିଆ ସିଚୁଏସନ କ୍ରିଏଟ କରାଯାଉଛି ଯେମିତି ଗଭର୍ଣ୍ଣର ସିଏ ତାଙ୍କର ଲେଖିକି
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଜେପି ବିଗାଡ଼ି ଦଉଛି।
କେନ୍ଦ୍ର ସରକାରଙ୍କୁ ବା ଗୃହମନ୍ତ୍ରୀଙ୍କୁ
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିବାରେ ମୁଖ୍ୟ ଭୂମିକା କିଏ ନେଉଛି? ରାଜ୍ୟ ସରକାର ଟିଏମସି ନେଉଛି ନା ଭାରତୀୟ ଜନତା ପାର୍ଟି ନେଉଛି? ଟିକେ ଜଷ୍ଟ ମିନିଟ୍ ଖାଲି କହିଦିଅନ୍ତୁ, ତାପରେ ମୁଁ ଫେରୁଛି। ହଁ ନାଇଁରେ ଉତ୍ତର ଦେଇଦିଅନ୍ତୁ ଟିକେ ପ୍ଲିଜ, କିଏ ସେ?
ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜାଣି ଶୁଣି ଏଭଳି ସିଚୁଏସନ କ୍ରିଏଟ କରାଯାଉଛି ଯେ ଯେମିତି ଲୋକ ଦେଖିବେ ଯେ ଏଇଟା ବିଗୁଡୁଛି, ଆଉ ସେଥିପାଇଁ ବିଜେପି ପ୍ରଥମେ ଦାୟୀ।
ଦେଖନ୍ତୁ, କଥା ହଉଛି ପ୍ରଶାନ୍ତ ବାବୁଙ୍କ ଠାରୁ ମୁଁ ବିଶେଷ କିଛି ଅପେକ୍ଷା କରିବି ନାହିଁ ଶାନ୍ତିର କଥା, କାରଣ ଯୋଉ ପାର୍ଟି 1984 ମସିହାରେ ହଜାର ହଜାର ସିଂଙ୍କୁ ହତ୍ୟା କଲା ପରେ ବି ତାଙ୍କ ଦେଶର ସେ ସମୟର ପ୍ରଧାନମନ୍ତ୍ରୀ ତାଙ୍କ ଦଳର ଯିଏ ଥିଲେ ସେ କହିଲେ ଯେ ବଡ଼ ଗଛ ଯଦି ଓଲଟିଯିବ ତାହେଲେ ନିଶ୍ଚିତ ଭାବରେ କିଛି ଭୂମି ଥରିବ। ତ ସେ ପ୍ରକାର ମାନସିକତା ଥିବା ଦଳ ପ୍ରତି ମୋର ମଧ୍ୟ ସମବେଦନା ଅଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କିନ୍ତୁ ସେ କଥା ବୁଝିବା ଦରକାର, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକଙ୍କୁ ମାରିକିରି ଟାଙ୍ଗି ଦିଆଗଲା, ତା ଉପରେ କୌଣସି ପ୍ରକାର ଆକ୍ସନ କଲା ନାହିଁ। ପଶ୍ଚିମବଙ୍ଗରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଉଥିଲା 244 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମାରିକିରି ମରାଗଲା, ତା ଉପରେ କୌଣସି ପ୍ରକାର ଆକ୍ସନ ନାହିଁ। କିଛି ଦିନ ପୂର୍ବରୁ ଦେଖିଥିବେ ସାଂସଦ ଥିବା ଆମ ପାର୍ଟିର ଯିଏ ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ, ତାଙ୍କ ଉପରେ ଆକ୍ରମଣ କରାଗଲା, ତାଙ୍କ ଗାଡ଼ି ଉପରେ ଆକ୍ରମଣ କରାଗଲା, ତାଙ୍କ ଉପରେ ତା ଉପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ଆମେ ଅନେକ ସମୟରେ ଦେଖୁଛୁ ଯେ ଗୋଟେ ସମୟରେ ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ ଚାଲିଥିଲା ସେ ସମୟରେ ହିଂସାକୁ କୁପ୍ରକାର ଭାବରେ ଉସ୍କଉଥିଲେ ସେ ଦେଶର ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେଣୁ ଏ ସବୁ କଥା ଆମେ ଦେଖି ସାରିଛୁ। କଂଗ୍ରେସ ଠାରୁ ଅପେକ୍ଷା ନାହିଁ, କଂଗ୍ରେସ ଠାରୁ ସାର୍ଟିଫିକେଟ ମଧ୍ୟ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ବେଙ୍ଗଲବାସୀ ଦେଖୁଛନ୍ତି, ବେଙ୍ଗଲବାସୀ ଅନୁଭବ କରୁଛନ୍ତି, ନିର୍ବାଚନରେ ନିଶ୍ଚିତ ଭାବରେ ୟାର ଉତ୍ତର ମଧ୍ୟ ଦେବେ। ଏବଂ ଭାରତୀୟ ଜନତା ପାର୍ଟି କଥା ଯଦି ଚିନ୍ତା କରିବା ବେଙ୍ଗଲ ପରିପ୍ରେକ୍ଷୀରେ, ଭାରତୀୟ ଜନତା ପାର୍ଟି ବା ଜନସଂଘର ଯିଏ ପ୍ରତିଷ୍ଠାତା ସେ ମଧ୍ୟ ବେଙ୍ଗଲର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ସେ ପ୍ରଥମେ ଅନ୍ୟାୟକୁ ବିରୋଧ କରିକିରି ଯେତେବେଳେ ଦେଶରେ ଜାତୀୟ ସରକାର ଗଠନ ହେଇଥିଲା 1947 ମସିହା ଅଗଷ୍ଟ 15ରେ, 1949 ମସିହାରେ ମଧ୍ୟ ନେହେରୁ ଲିଆକତ ଅଲି ଚୁକ୍ତିକୁ ବିରୋଧ କରିକି ଇସ୍ତଫା ମଧ୍ୟ ଦେଇଥିଲେ ଏବଂ କାଶ୍ମୀର ସମସ୍ୟାକୁ ସମାଧାନ କରିକି ବଳିଦାନ ମଧ୍ୟ ଦେଇଥିଲେ। ସେଇ ପାର୍ଟିର ଆମେ ଉତ୍ତରଦାୟକ ନିଶ୍ଚିତ ଭାବରେ ସୁରକ୍ଷା ୱେଷ୍ଟ ବେଙ୍ଗଲ ବାସୀଙ୍କୁ ଦବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ହେଇକି ନିର୍ବାଚନ।
ଅକ୍ଷୟ ସାହୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଜାରି ହେଲା ଭଳିଆ ଗୋଟେ ସ୍ଥିତି ରହିଛି। ପ୍ରଶାନ୍ତ ଶତପଥୀ, ଫେରୁଛି ଆପଣଙ୍କ ପାଖକୁ।
ଆଜି ତାଙ୍କର ରାଜ୍ୟପାଳଙ୍କର ଯଦି ଆମେ ମନ୍ତବ୍ୟ ଦେଖିବା ବା ଗଣମାଧ୍ୟମରେ ଦେଖିବା ଏବଂ ଯେଉଁ ଆଗ ପ୍ରେସ୍ କନଫରେନ୍ସ କରିଥିଲେ, ତାପରେ ତାଙ୍କ ରିପୋର୍ଟ ସବମିଟ୍ କରିଛନ୍ତି ହୋମ ମିନିଷ୍ଟ୍ରି କି, ଏବଂ ତାପରେ ସେ ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଯାହା ଆସିକରି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେଥିରୁ ଜଣାପଡୁଛି ଯେ ମାନେ ସିଏ କହୁଛନ୍ତି ଯେ ମୁଁ ଏଠି ମୋର ଯେଉଁ କନଷ୍ଟିଟ୍ୟୁସନାଲ ଯେଉଁ ଅବ୍ଲିଗେସନ୍ସ ରହିଛି ତାକୁ ମୁଁ ନିର୍ବାହ କରିପାରୁନି ଏବଂ ଯାହା ଏଠି ଘଟିଛି ମୁଁ ତାହାର ରିପୋର୍ଟ ସବୁ ଦେଇଛି, କେନ୍ଦ୍ର ସରକାରଙ୍କ ସବୁ ନିର୍ଭର କରୁଛି। ମତେ ଲାଗୁଛି ସେ ଷ୍ଟ୍ରଙ୍ଗଲି କିଛି ଗୋଟେ ରେକମେଣ୍ଡ
କେନ୍ଦ୍ରର ତ ଅଧିକାର ନାହିଁ ବୋଲି କୁହାଯାଉଛି ତୃଣମୂଳ କଂଗ୍ରେସ ତରଫରୁ।
ନା, ସେଟା କହୁଛନ୍ତି, କିନ୍ତୁ ସିଏ ବି ସିଧାସଳଖ କହିଛନ୍ତି, ସେ ତାଙ୍କ ଚିଫ୍ ସେକ୍ରେଟାରୀଙ୍କୁ ଡାକିଥିଲେ ଏବଂ ତାଙ୍କର ଡିଜିକି ଡାକିଥିଲେ ଏବଂ ଚିଫ୍ ସେକ୍ରେଟାରୀ ଡିଜି ଯେତେବେଳେ ଆସିଥିଲେ without any report, he had sought report from them, କିନ୍ତୁ ସେମାନେ କୌଣସି ରିପୋର୍ଟ ଧରିକି ଆସିନଥିଲେ ଯୋଉଥିରେ ରାଜ୍ୟପାଳ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ସିଏ ଗୋଟେ ସିଧାସଳଖ କହିଦେଇଛନ୍ତି ଯେ ମୋର ଆପଣଙ୍କର ଦାୟିତ୍ୱ ଯୋଉଠି ସରୁଛି ମୋର ସେଇଠୁ ଆରମ୍ଭ ହେଉଛି। ଅର୍ଥାତ୍ ଗୋଟେ ଷ୍ଟ୍ରଙ୍ଗ ଚେତାବନୀ ଦେଇଛନ୍ତି ଯେ ମାନେ ଯଦି ଦରକାର ପଡ଼େ he can recommend for the president's rule, ସେମିତି କିଛି ନାହିଁ ରାଷ୍ଟ୍ରପତି ଶାସନ ଜାରି କରନ୍ତି, ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି। ଏବଂ ଆପଣଙ୍କର
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି
14 ତାରିଖ ପର୍ଯ୍ୟନ୍ତ ରିପୋର୍ଟ।
ପ୍ରଶାନ୍ତ ଶତପଥୀ, ଲାଷ୍ଟ କମେଣ୍ଟ, ଯେ ଆପଣ କହୁଛନ୍ତି ଯେ କେବଳ ଭାରତୀୟ ଜନତା ପାର୍ଟି କର୍ମୀ ନେତାଙ୍କୁ ଟାର୍ଗେଟ କରାଯାଉନି, ତୃଣମୂଳ କଂଗ୍ରେସର ଅନେକ ନେତାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଅର୍ଥାତ୍ ରାଜ୍ୟରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେ ଯାହାକୁ ବି ହତ୍ୟା କରାଯାଉ, ଯାହାକୁ ବି ଟାର୍ଗେଟ କରାଯାଉ, ଆପଣ ସ୍ୱୀକାର କାହିଁକି କରୁନାହାନ୍ତି? ଆପଣ କିଛି ସମୟ ପୂର୍ବରୁ କହିଲେ ନାଇଁ ନାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଭାରତୀୟ ଜନତା ପାର୍ଟି ଏ ପରିସ୍ଥିତି ସୃଷ୍ଟି କରୁଛି।
ଆପଣଙ୍କର ଯଦି ଏଇ କମ୍ପେୟାର କରିବେ ଆପଣ ଉତ୍ତରପ୍ରଦେଶ ଏବଂ ବିହାରକୁ ବି
ନା, ମୁଁ ପଶ୍ଚିମବଙ୍ଗ ବାବଦରେ ଆପଣଙ୍କୁ ପଚାରିଲି ନା, ଆପଣ ଉତ୍ତରଟା ପଶ୍ଚିମବଙ୍ଗ ବାବଦରେ ଦିଅନ୍ତୁ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି କି?
ବାକି ଦ୍ୱିତୀୟ କଥା ହଉଛି ଯେ ଆମେ ଷ୍ଟେଟ କୁ ଷ୍ଟେଟ କମ୍ପେୟାର କରିବା ନା,
ଆପଣଙ୍କ କଥା ବିଜେପି ଆପଣ କମ୍ପେୟାର କରନ୍ତୁ, ମୋ ପାଖରେ ସମୟ ନାହିଁ କମ୍ପେୟାର କରିବା ପାଇଁ।
ଉତ୍ତରପ୍ରଦେଶ ଏବଂ ବିହାର ସହିତ ବି କମ୍ପେୟାର କରିବାର ଆବଶ୍ୟକତା ଅଛି। ନାଇଁ, ମୁଁ ଖାଲି କହିଦଉଛି, ଆପଣଙ୍କ ପାଖରେ ସମୟ ତ ନାହିଁ, କେବେ ବି ନଥାଏ। ଆଉ ଗୋଟିଏ କଥା କହିଦଉଛି ଯେ ଏଇଟା କାହିଁକି କରାଯାଉଛି, ଏଇଟାକୁ ସ୍ପେସିଫିକାଲି ଗୋଟେ ଷ୍ଟ୍ରାଟେଜିରେ ନିଆଯାଇଛି। ୱେଷ୍ଟବେଙ୍ଗଲ ଆଗକୁ ନିର୍ବାଚନ ଫେସ୍ କରିବାକୁ ଯାଉଛି, ଏଇଭଳିଆ ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନର ଦୁହାଇ ଦେଇ ସେଠି ଯଦି ପ୍ରେସିଡେଣ୍ଟ ରୁଲ ଇମ୍ପୋଜ କରାଯାଏ ତାହେଲେ ସିଧା ପାୱାର ରହିବ ହୋମ ମିନିଷ୍ଟରଙ୍କ ହାତରେ ଏବଂ ସେମାନେ କଣ୍ଟ୍ରୋଲ କରିବେ ଇଲେକ୍ସନକୁ। ସେଥିପାଇଁ ଏସବୁ କାର୍ଯ୍ୟ କରାଯାଉଛି। ଗଙ୍ଗା ନଦୀ ତ ସାଫ କଲେନି, କିନ୍ତୁ
କଣ ହଉଛି ସଠିକ ପ୍ରମାଣିତ ହେଉଛି କି ନାହିଁ ତା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।